ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ 18 ତାରିଖ ଶନିବାର। ତେବେ ଆସନ୍ତୁ ଆଜି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ୟୁପିଆଇ ପେମେଣ୍ଟ ପାଇଁ ଲାଗିପାରେ ଚାର୍ଜ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ବଡ଼ ଖବର। 2000 ଟଙ୍କାରୁ ଅଧିକ କାରବାର ଉପରେ ଲାଗିବ ଚାର୍ଜ। ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ଏକ ବଡ଼ ମାଧ୍ୟମ ପାଲଟିଛି। ୟୁପିଆଇ ଜରିଆରେ ପ୍ରତିଦିନ ଦେଶରେ କୋଟି କୋଟି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରାଯାଉଛି। ଏହି ୟୁପିଆଇ ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆଣିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆଗକୁ ଭାରତରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଗଣମାଧ୍ୟମକ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର ବର୍ତ୍ତମାନ 2000 ଟଙ୍କାରୁ ଅଧିକ ମୂଲ୍ୟରେ ୟୁପିଆଇ ପେମେଣ୍ଟ କାରବାର ଉପରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ବା ଏମ୍ଡିଆର୍ ଫି ଲାଗୁ କରିବାର ପ୍ରସ୍ତାବ ଉପରେ ଗମ୍ଭୀରତା ସହିତ ବିଚାର କରୁଛନ୍ତି। ଏହି ପ୍ରସ୍ତାବିତ ଶୁଳ୍କ 0.5%ରୁ କମ୍ ହୋଇପାରେ ବୋଲି ଜଣାପଡ଼ିଛି। ଏହା ସାଧାରଣ ଗ୍ରାହକଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ସରକାର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ନୂଆ ନିୟମ ଦ୍ୱାରା ସାଧାରଣ ଗ୍ରାହକମାନଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏହି ମାର୍ଚାଣ୍ଟ ଫି କେବଳ ବଡ଼ ବ୍ୟବସାୟ ଏବଂ କର୍ପୋରେଟ୍ ପ୍ରତିଷ୍ଠାନ ଉପରେ ହିଁ ଲାଗୁ କରାଯିବ। ତେଣୁ ସାଧାରଣ ଲୋକ ପୁରୋପରି ମାଗଣାରେ ୟୁପିଆଇ ସେବାର ଲାଭ ଉଠାଇ ପାରିବେ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ପାଇଁ ଏହିସବୁ ଜିଲ୍ଲାରେ ହେବ ସ୍କୁଲ ବନ୍ଦ। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆଜିଠାରୁ ଏହିସବୁ ଜିଲ୍ଲାମାନଙ୍କର ସ୍କୁଲଗୁଡ଼ିକ ବନ୍ଦ ରହିବ, ଯାହାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ ଆଜି ପାଇଁ ମଧ୍ୟ ବନ୍ଦ ରହିବ ଆଠଗଡ଼ ଉପଖଣ୍ଡର ସମସ୍ତ ସ୍କୁଲ। ସୂଚନା ଅନୁଯାୟୀ ଆଜି ପାଇଁ ଆଠଗଡ଼ ଉପଖଣ୍ଡର ସମସ୍ତ ସ୍କୁଲ ଲଗାଣ ବର୍ଷା ପ୍ରଭାବରେ ବନ୍ଦ ରହିବ। ଲଗାଣ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ହୋଇଥିବା ଜଳବନ୍ଦୀ ସମସ୍ୟା ଯୋଗୁଁ ଏପରି ନିଷ୍ପତ୍ତି ନେଇଛନ୍ତି କଟକର ଜିଲ୍ଲାପାଳ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ବର୍ଷା ମଧ୍ୟ ଲାଗି ରହିଛି। ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିବାରୁ ଅନେକ ମଧ୍ୟରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଜନଯାତ୍ରାରେ ଜୀବନ ମଧ୍ୟ ବାଧାପ୍ରାପ୍ତ ହୋଇଛି ବୋଲି କୁହାଯାଉଛି। ବର୍ଷା ଲାଗି ରହିଥିବାରୁ ପିଲାମାନଙ୍କର ବଡ଼ ନିଷ୍ପତ୍ତି ଗ୍ରହଣ କରିଛି ପ୍ରଶାସନ। ଲଗାଣ ବର୍ଷା ଯୋଗୁଁ ଆଜି ସମସ୍ତ ଅଙ୍ଗନବାଡ଼ି, ସ୍କୁଲ ଏବଂ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ। ଆସନ୍ତା 18 ତାରିଖ, 19 ତାରିଖ ଏବଂ 20 ତାରିଖରେ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି। ନମ୍ବର 3, ରେଳ ବିଭାଗର ବଡ଼ ଅପଡେଟ୍। ଜୁଲାଇ 20 ତାରିଖରେ ଏହିସବୁ ରୁଟ୍ରେ ଟ୍ରେନ୍ ବାତିଲ, ଯାଞ୍ଚ କରିନିଅନ୍ତୁ ସ୍ଥିତି। ରେଳ ବିଭାଗର ବଡ଼ ଅପଡେଟ୍, ଜୁଲାଇ 20 ତାରିଖରେ ଏହିସବୁ ରୁଟ୍ ଟ୍ରେନ୍ରେ ବାତିଲ। ଯଦି ଆପଣ ଆଗାମୀ ଦିନରେ ଟ୍ରେନ୍ରେ ଯାତ୍ରା କରିବାକୁ ପ୍ଲାନିଂ କରୁଛନ୍ତି କିମ୍ବା ପୂର୍ବରୁ ଟିକେଟ୍ ବୁକିଂ କରୁଛନ୍ତି, ତେବେ ଖବରଟି ଖାସ୍ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିପାରେ। ବର୍ତ୍ତମାନ ଉତ୍ତର ପୂର୍ବ ରେଳ ବିଭାଗର ଗୋରଖପୁର ଉନୱାଲା ସେକ୍ସନରେ ଡବଲିଂ ଏବଂ ନନ୍ ଇଣ୍ଟରଲିଙ୍କିଂ କାମ ଚାଲିଛି, ଯାହାକୁ ନେଇ ଅନେକ ଟ୍ରେନ୍ ବାତିଲ କରାଯାଇଛି ଏବଂ ଅନ୍ୟଗୁଡ଼ିକର ସମୟସୂଚୀ ପୁନର୍ନିର୍ଦ୍ଧାରିତ ମଧ୍ୟ କରାଯାଇଛି। ଯଦି ଆପଣ ମଧ୍ୟ ଜୁଲାଇ 20 ତାରିଖରେ ଟ୍ରେନ୍ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ପୂର୍ବରୁ ସର୍ବଶେଷରେ ଟ୍ରେନ୍ ସ୍ଥିତି ଯାଞ୍ଚ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ ଜରୁରୀ। 20 ଜୁଲାଇରେ ଟ୍ରେନ୍ ନମ୍ବର 02563 ବୋଇରାନ ନୂଆଦିଲ୍ଲୀ ସ୍ପେଶାଲ ଏକ ସ୍ୱତନ୍ତ୍ର ରୁଟ୍ ଦେଇ ଚାଲିବ। ସେହିଭଳି ଟ୍ରେନ୍ ନମ୍ବର 02569 ଦରଭଙ୍ଗା ନୂଆଦିଲ୍ଲୀ ସ୍ପେଶାଲ 21 1 ଜୁଲାଇରେ ସାଧାରଣ ରୁଟ୍ ପରିବର୍ତ୍ତନ କରାଯିବ। ନମ୍ବର 4, ରାଜ୍ୟରେ ପୁଣି ଖସିଲା ସୁନା ଏବଂ ରୂପା ଦର, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଶନିବାର ଦିନ ଭାରତରେ ସୁନା ଦର ହ୍ରାସ ଘଟିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମର ମୂଲ୍ୟ ପ୍ରାୟ 1,42,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,30,650 ଟଙ୍କାରେ ସ୍ଥିର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 24 କ୍ୟାରେଟ୍ ସୁନାର ଦର ପ୍ରାୟ 760 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 700 ଟଙ୍କା ହ୍ରାସ ପାଇଛି। ଏହାଛଡ଼ା 18 କ୍ୟାରେଟ୍ ସୁନାର ଦର ମଧ୍ୟ 570 ଟଙ୍କା ହ୍ରାସ ପାଇ 10 ଗ୍ରାମ ପ୍ରତି 1,06,900 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 1,42,530 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦର 1,30,650 ଟଙ୍କାରେ ବିକ୍ରି ହେଉଛି। ସେହିପରି ଦେଶର ଅନ୍ୟାନ୍ୟ ପ୍ରମୁଖ ସହର ଯଥା ମୁମ୍ବାଇ, କୋଲକାତା, ହାଇଦ୍ରାବାଦ ଏବଂ ବାଙ୍ଗାଲୋରରେ ମଧ୍ୟ ସୁନା ଦର ସମାନ ରହିଛି, ଯେଉଁଠାରେ 24 କ୍ୟାରେଟ୍ 1,42,530 ଟଙ୍କା ଏବଂ 22 କ୍ୟାରେଟ୍ର ଦର 1,30,650 ଟଙ୍କା ହାରାହାରି ରହିଛି। ସେହିପରି ରୂପା ଦର କଥା କହିବାକୁ ଗଲେ ଗତ 24 ଘଣ୍ଟା ମଧ୍ୟରେ ଭାରତରେ ରୂପା ଦର ପ୍ରାୟ 5000 ଟଙ୍କା ଶସ୍ତା ହୋଇଛି। ଜୁଲାଇ 18 ତାରିଖ 2026 ଅନୁଯାୟୀ ଭାରତରେ ପ୍ରତି କିଲୋଗ୍ରାମ ରୂପା ମୂଲ୍ୟ 2,30,000 ଟଙ୍କା ରହିଛି। ନମ୍ବର 5, ଖୁବ୍ ଶୀଘ୍ର ଆସୁଛି ପ୍ଲାଷ୍ଟିକ୍ ନୋଟ୍, ଆରବିଆଇର ନୂଆ ନିୟମ। ଏଣିକି ଖୁବ୍ ଶୀଘ୍ର ଆସୁଛି ପ୍ଲାଷ୍ଟିକ୍ ନୋଟ୍। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରିବାକୁ ଯାଉଛନ୍ତି ସରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ଚଲାଇ ରଖିଛି। ସୂଚନା ଅନୁଯାୟୀ ଆରବିଆଇ ଖୁବ୍ ଶୀଘ୍ର ପଲିମର ପ୍ଲାଷ୍ଟିକ୍ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ହେବ। ଏହି ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ କରାଯିବ। ଏହା ଅନୁମାନ କରାଯାଉଛି ଯେ 2027 ମସିହାରେ ପ୍ଲାଷ୍ଟିକ୍ ନୋଟ୍ର ପୂର୍ଣ୍ଣ ପରିମାଣରେ ପ୍ରଚଳନ ଆରମ୍ଭ ହୋଇପାରେ। ଏହାର ଅର୍ଥ ହେଉଛି ସେତେବେଳକୁ ସାରା ଦେଶରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ଆରମ୍ଭ ହୋଇଯିବ। ଏଥିପାଇଁ ବିଶ୍ୱସ୍ତରୀୟ ଟେଣ୍ଡର ମଧ୍ୟ ଜାରି କରାଯାଇଛି। ଖବର ଅନୁଯାୟୀ ଏହି ପାଇଲଟ ପ୍ରୋଜେକ୍ଟର ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ 10 ଏବଂ 20 ଟଙ୍କା ମୂଲ୍ୟର ପଲିମର ନୋଟ୍ ଜାରି ହେବାର ସମ୍ଭାବନା ରହିଛି। ପରେ ଅନ୍ୟ ମୂଲ୍ୟର ପଲିମର ନୋଟ୍ ମଧ୍ୟ ଜାରି କରାଯାଇପାରେ। ଏହି ପ୍ଲାଷ୍ଟିକ୍ ନୋଟ୍ଗୁଡ଼ିକର ଉନ୍ନତ ସୁରକ୍ଷା ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ହେବ, ଯାହା ନକଲି ଟଙ୍କାର ପ୍ରଚଳନକୁ ରୋକିବାରେ ଯଥେଷ୍ଟ ସାହାଯ୍ୟ କରିବ। ତା ସହିତ ଏହି ନୋଟ୍ଗୁଡ଼ିକର କାଗଜ ମୁଦ୍ରା ଅପେକ୍ଷା ଅଧିକ ସ୍ଥାୟୀ ହେବ ଏବଂ ସହଜରେ ଛିଣ୍ଡିବ ନାହିଁ। ଏନେଇ ଆରବିଆଇ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି।
ନମ୍ବର 6, ଆଜି ଏହି ଜିଲ୍ଲାକୁ ବ୍ୟାପିଲା କରୋନା। ଆଜି 7 ଜଣ ପଜିଟିଭ୍। ଆଜି ଏହି ଜିଲ୍ଲାକୁ ବ୍ୟାପିଲା କରୋନା। ଆନ୍ଧ୍ରପ୍ରଦେଶରେ କରୋନା ଭାଇରସ ସମ୍ପର୍କରେ ନୂତନ ସୂଚନା ସାମ୍ନାକୁ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ କମିଶନର ଜି ବୀରା ପାଣ୍ଡିଆନ ସୂଚନା ଦେଇଛନ୍ତି ଯେ ଜୁନ୍ 26 ତାରିଖରୁ ଜୁଲାଇ 16 ତାରିଖ ମଧ୍ୟରେ 12 ଜଣ କୋଭିଡ-19 ମାମଲାରେ ରିପୋର୍ଟ ହୋଇଛନ୍ତି। ଏହି ରୋଗୀଙ୍କ ମଧ୍ୟରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁବରଣ କରିଥିବା ରୋଗୀମାନେ ମଧ୍ୟ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ। ଏହି ସମୟରେ କଡ଼ାପା ଆର୍ଆଇଏମ୍ଏସ୍ ହସ୍ପିଟାଲ ଏକ କୋଭିଡ ୱାର୍ଡ ସ୍ଥାପନ ମଧ୍ୟ କରାଯାଇଛି। ସ୍ୱାସ୍ଥ୍ୟ କମିଶନ କହିଛନ୍ତି ଯେ ମୃତ୍ୟୁବରଣ କରିଥିବା ଚାରି ରୋଗୀଙ୍କ ରକ୍ତଚାପ ଅଧିକ ଥିଲା। ତାଙ୍କ ପୂର୍ବରୁ ମଧୁମେହ ଏବଂ କିଡନୀ ରୋଗ ଭଳି ଗମ୍ଭୀର ରୋଗ ରହିଥିଲା। ଏ ରୋଗୀଙ୍କ ମଧ୍ୟରୁ ତିନି ଜଣ କଡ଼ପା ଜିଲ୍ଲାର ଏବଂ ଜଣେ କାକିନାଡ଼ାର ଥିଲେ। ସେ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସମୟ ସମୟରେ କୋଭିଡ ମାମଲା ରିପୋର୍ଟ ହୋଇଛି। କମିଶନଙ୍କ ସୂଚନା ଅନୁଯାୟୀ 2016 ମସିହାରେ ଆନ୍ଧ୍ରପ୍ରଦେଶରେ ପ୍ରଥମ କୋଭିଡ ମାମଲା ଜୁନ୍ 26 ତାରିଖରେ କଡ଼ପା ଜିଲ୍ଲାରେ ରିପୋର୍ଟ ହୋଇଥିଲା। ଏହାପରେ ଜୁଲାଇ 1 ତାରିଖରୁ ଜୁଲାଇ 16 ତାରିଖ ମଧ୍ୟରେ ଆଉ 11ଟି ମାମଲା ରିପୋର୍ଟ ହୋଇଥିଲା। ସଂକ୍ରମିତ ରୋଗୀଙ୍କ ନିକଟ ସଂସ୍ପର୍ଶରେ ଆସିବା ପରେ ଦୁଇ ଜଣ ମଧ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ନମ୍ବର 7, ନିଟ୍ ୟୁଜି ଫଳ ପ୍ରକାଶ। ଦେଶରେ 11 ଲକ୍ଷ ଛାତ୍ରଛାତ୍ରୀ କୃତକାର୍ଯ୍ୟ। ପ୍ରକାଶ ପାଇଲା ନିଟ୍ ୟୁଜିର ଫଳ ପ୍ରକାଶ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଆଜି ନିଟ୍ ୟୁଜି 2026 ପରୀକ୍ଷା ଫଳାଫଳ ଜାରି କରାଯାଇଛି। ଚଳିତ ଥର ଦେଶ ବିଦେଶରେ 551ଟି ସହରରେ ମୋଟ 5440ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,21,000 କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ଏହି ନମ୍ବର ଆଧାରରେ ସେମାନଙ୍କୁ ଦେଶର ବିଭିନ୍ନ ମେଡ଼ିକାଲ କଲେଜରେ ଏମ୍ବିବିଏସ୍ ଏବଂ ବିଡିଏସ୍ ସମେତ ବିଭିନ୍ନ ଡାକ୍ତରୀ ସ୍ନାତକ ବିଭାଗରେ ନାମଲେଖାର ସୁଯୋଗ ମିଳିବ। କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀଙ୍କ ମଧ୍ୟରେ 58% ରହିଛନ୍ତି ଛାତ୍ରୀ। ତା ସହିତ ଆଠ ରାଜ୍ୟରେ 17ଟି ଜିଲ୍ଲାରେ ଟପର 700 କିମ୍ବା ତାଠାରୁ ଅଧିକ ନମ୍ବର ରଖି ପାସ୍ ହୋଇଛନ୍ତି। ଅପରପକ୍ଷରେ ଲାକ୍ଷାଦ୍ୱୀପରେ ସବୁଠାରୁ କମ୍ ମାତ୍ର 43 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଏଥର 138 ଜଣ ପ୍ରାର୍ଥୀ ମୋଟ 720 ନମ୍ବରରୁ 790 ମାର୍କ ରଖିଛନ୍ତି। ସେମାନଙ୍କ ମଧ୍ୟରେ 93%ରୁ ଅଧିକ ମାର୍କ ରଖି ପ୍ରଥମ ପରୀକ୍ଷା ଦେଇଛନ୍ତି। ସେଭଳି 99% ଟପ୍ ନମ୍ବରଧାରୀଙ୍କ ବୟସ 17 ବର୍ଷରୁ 19 ବର୍ଷ ମଧ୍ୟରେ ରହିଛି। ନିଟ୍ ପରୀକ୍ଷା 13ଟି ଭାଷାରେ ଆୟୋଜିତ ହୋଇଛି। ଦେଶରେ ସମସ୍ତ 36ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏଥର ପରୀକ୍ଷା ଦେଇଛନ୍ତି। କୃଷି ଉଦ୍ୟୋଗ ଯୋଜନା ଅବଧି 5 ବର୍ଷ ବଢ଼ିଲା, ରାଜ୍ୟ ଚାଷୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅବଧି 5 ବର୍ଷ ବୃଦ୍ଧି। କୃଷି ଉଦ୍ୟୋଗମାନଙ୍କୁ ପୁଞ୍ଜି ବିନିଯୋଗ, ସବସିଡି ପ୍ରଦାନ ମାଧ୍ୟମରେ ରାଜ୍ୟରେ କୃଷି ଉଦ୍ୟୋଗମତା ବିକାଶ ଏବଂ ବାଣିଜ୍ୟିକ କୃଷି ଉଦ୍ୟୋଗ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଅବଧିକୁ ବୃଦ୍ଧି କରିଛନ୍ତି। ଏହାର ଆବଶ୍ୟକତା ଦୃଷ୍ଟିରେ ରଖି ଯୋଜନାକୁ 2026ରୁ 27, 2030ରୁ 31 ପର୍ଯ୍ୟନ୍ତ ଆଉ 5 ବର୍ଷ ପାଇଁ ବୃଦ୍ଧି ଅବଧି କରାଯାଇଛି। ଏହି ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ଏହି 5 ବର୍ଷରେ 8500 ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରକଳ୍ପ ପାଇଁ ପ୍ରତିଷ୍ଠିତ କରାଯିବ। ଓଡ଼ିଶା କୃଷି ବିପଣନ ଆଇନ 1965କୁ ରଦ୍ଦ କରିବା ସହିତ ଏହା ଏକ ନୂଆ କୃଷି ପଶୁ ସମ୍ପଦ ବିପଣନ ଆଇନ ପ୍ରଣୟନ କରିବା ସମ୍ପର୍କରେ ବୋଲି କୁହାଯାଉଛି। ଓଡ଼ିଶା କୃଷି ବିପଣନ ଆଇନ 1965କୁ ରଦ୍ଦ କରିବା ସହିତ ଏହାକୁ ନୂତନ କୃଷି ଏବଂ ପଶୁ ସମ୍ପଦ ବିପଣନ ବୋଲି କୁହାଯାଉଛି। ଆଧୁନିକ ବଜାର ଆବଶ୍ୟକତା ଏବଂ ଜାତୀୟ ସ୍ତରର ସର୍ବୋତ୍ତମ ବ୍ୟବସ୍ଥା ଅନୁଯାୟୀ କୃଷି ବିପଣନ ବ୍ୟବସ୍ଥାର ସଂସ୍କାର ଆଣିବାର ଏହି ଯୋଜନାର ଲକ୍ଷ୍ୟ। ପ୍ରସ୍ତାବିତ ଆଇନର ମୂଳ ଲକ୍ଷ୍ୟ ଏହାଦ୍ୱାରା ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦ ବିକିବା ପାଇଁ ଅଧିକ ସହଜ ହେବ ଏବଂ ଅଧିକ ସ୍ୱାଧୀନତା ମିଳିବ ଏବଂ ସେମାନେ ଉତ୍ପାଦର ଉଚିତ ମୂଲ୍ୟ ପାଇପାରିବେ ବୋଲି କୁହାଯାଉଛି। ନମ୍ବର 2, କେଜିରୁ ପିଜି ମାଗଣା ଶିକ୍ଷା, ବିଦ୍ୟାର୍ଥୀଙ୍କ 75% ଉପସ୍ଥାପନ ହେଲା ବାଧ୍ୟତାମୂଳକ। ଏଣିକି କେଜିରୁ ପିଜି ମାଗଣା ଶିକ୍ଷା ପ୍ରଦାନ ପାଇଁ ବିଦ୍ୟାର୍ଥୀମାନଙ୍କର 75% ଉପସ୍ଥାପନ ଏବେ ବାଧ୍ୟତାମୂଳକ କରାଯାଉଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ପାଇଁ ନିୟମିତ ସ୍ନାତକ, ୟୁଜି, ସ୍ନାତକୋତ୍ତର, ପିଜି ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂତନ ନିୟମ ପ୍ରଣୟନ କରିବାକୁ ଯାଉଛି। ସେମାନଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ 75% ଉପସ୍ଥାପନ ନିହାତି ଜରୁରୀ, ଯେଉଁଥିରେ ନାମଲେଖା ଫି, ଉନ୍ନୟନ ଫି ଏବଂ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା ଅନ୍ୟାନ୍ୟ ଶୁଳ୍କ ମଧ୍ୟ ଅନ୍ତର୍ଭୁକ୍ତ ରହିବ। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାପନ ରହିବା ବାଧ୍ୟତାମୂଳକ କରାଯାଉଛି। ଅସାଧାରଣ ପରିସ୍ଥିତିରେ ଏହାକୁ 65% ପର୍ଯ୍ୟନ୍ତ ମଧ୍ୟ କୋହଳ କରାଯାଇପାରେ। ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ବାୟୋମେଟ୍ରିକ୍ କିମ୍ବା ଅନ୍ୟ କୌଣସି ଡିଜିଟାଲ ଉପସ୍ଥାପନ ପ୍ରଣାଳୀ ମାଧ୍ୟମରେ ଏହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ପରୀକ୍ଷା ଫିକୁ ଏଥିରେ ସାମିଲ କରାଯାଉ ନାହିଁ, ବରଂ ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଛାତ୍ରଛାତ୍ରୀମାନଙ୍କଠାରୁ ଆଦାୟ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ନମ୍ବର 3, ପଞ୍ଚାୟତ ନିର୍ବାଚନ ପାଇଁ ହାତ ଖୋଲିଲେ ସରକାର। ରାସ୍ତା ସେତୁ ପାଇଁ 5 ବର୍ଷରେ ଖର୍ଚ୍ଚ ହେବ 32,000 କୋଟି ଟଙ୍କା। ଏଣିକି ପଞ୍ଚାୟତ ନିର୍ବାଚନ ପାଇଁ ହାତ ଖୋଲିଲେ ସରକାର। ଆସନ୍ତା ବର୍ଷ ଏପ୍ରିଲ ଏବଂ ମେରେ ରାଜ୍ୟ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଗ୍ରାମାଞ୍ଚଳରେ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ନିର୍ବାଚନରେ ଯେପରି ରାସ୍ତା ନାହିଁ, ରାସ୍ତା ନଥିବାରୁ ରୋଗୀ ହସ୍ପିଟାଲରେ ଯାଇପାରିଲେନି, ତାର ବ୍ୟବସ୍ଥା ଏବେଠୁ କରୁଛନ୍ତି ସରକାର। ଗ୍ରାମାଞ୍ଚଳରେ ନୂଆ ରାସ୍ତା ନିର୍ମାଣ ଆରମ୍ଭ କରି ଅଧା ପନ୍ତରିଆ ରାସ୍ତା ମଧ୍ୟ ସମାଧାନ କରାଯିବ। ନୂଆ ସେତୁ ନିର୍ମାଣ, ଅର୍ଥ ଅଭାବରୁ ସରିପାରୁନଥିବା କାମ ଶୀଘ୍ର ମଧ୍ୟ ଶେଷ କରାଯିବ। ତା ସହିତ ସେତୁ ଜଳ ସଂରକ୍ଷଣ ବ୍ୟବସ୍ଥା ଭଳି ପ୍ରକଳ୍ପକୁ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5 ବର୍ଷର ଗ୍ରାମାଞ୍ଚଳ ରାସ୍ତା ସେତୁ ନିର୍ମାଣ ବାବଦକୁ 32,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଉଛନ୍ତି ସରକାର। ଏଥିପାଇଁ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ କ୍ୟାବିନେଟ୍ ବୈଠକରେ ସାତଟି ବିଭାଗର ମୋଟ 13ଟି ପ୍ରସ୍ତାବରେ ମୋହର ବାଜିଛି। ନମ୍ବର 4, 20ଟି ଜିଲ୍ଲାରେ ପ୍ରବଳ ବର୍ଷା। ପୁରୀରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ। ଗତ 24 ଘଣ୍ଟା ମଧ୍ୟରେ 20ଟି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବୁଧବାର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 2 ଦିନ ମଧ୍ୟରେ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହି ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ରାଜ୍ୟରେ ସର୍ବାଧିକ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତାକାଲି ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ ସମୟ ମଧ୍ୟ ବର୍ଷାର ପରିମାଣ କମିବ ବୋଲି କୁହାଯାଇଛି। କିନ୍ତୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏଥିପାଇଁ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଭୁବନେଶ୍ୱର, କଟକ, ବାରିପଦା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ବିଜୁଳି ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ତୁରନ୍ତ ଅପଡେଟ୍ କରନ୍ତୁ ପ୍ରୋଫାଇଲ୍ ଫଟୋ, ନଚେତ୍ କଟିଯିବ ଆପଣଙ୍କର ପିଏଫ୍ ଟଙ୍କା। ଏଣିକି ତୁରନ୍ତ ଅପଡେଟ୍ କରନ୍ତୁ ଆପଣଙ୍କର ପ୍ରୋଫାଇଲ୍ ଫଟୋ, ନଚେତ୍ କଟିଯିବ ପିଏଫ୍ ଟଙ୍କା। ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ନିଜର ସଦସ୍ୟମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଜାରି କରିଛି। ଇ ନୋମିନେସନ୍ ପ୍ରକ୍ରିୟାକୁ ସହଜ କରିବା ଏବଂ ଅନଲାଇନ୍ କ୍ଲେମ୍ ସେଟଲମେଣ୍ଟକୁ ତ୍ୱରାନ୍ୱିତ କରିବା ପାଇଁ ସଦସ୍ୟମାନଙ୍କୁ ୟୁନିଫାଇଡ୍ ମେମ୍ବର ପୋର୍ଟାଲରେ ନିଜର ସଦ୍ୟତମ ପୋର୍ଟାଲରେ ଫଟୋ ଅପଲୋଡ଼ କରିବାକୁ କୁହାଯାଇଛି। ଯଦିଓ ସମସ୍ତ ପ୍ରକାର ଇପିଏଫ୍ କାର୍ଯ୍ୟ ପାଇଁ ଫଟୋ ଅପଲୋଡ଼ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଯେଉଁମାନେ ଏହା କରିନାହାନ୍ତି, ସେମାନଙ୍କ ପାଇଁ ଇ ନୋମିନେସନ୍ ଏବଂ ଅନ୍ୟାନ୍ୟ ଅନଲାଇନ୍ ସେବା ପାଇବାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ, ଇ ନୋମିନେସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବା ପାଇଁ ସଦସ୍ୟମାନଙ୍କୁ ପ୍ରୋଫାଇଲରେ ନୂଆ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିଥାଏ। ଏହି ସଠିକ୍ ନୋମିନେସନ୍ ଦ୍ୱାରା ଜମା ଥିବା ଇପିଏଫ୍ ବାଲାନ୍ସ ସହିତ ଏମ୍ପ୍ଲୟମେଣ୍ଟ ପେନ୍ସନ୍ ସ୍କିମ୍ ଏବଂ ବୀମାର ସମସ୍ତ ଲାଭ ପ୍ରକୃତ ଉତ୍ତର ହିତାଧିକାରୀଙ୍କୁ ମିଳିବାରେ ସହଜ ହୋଇପାରିବ। ଏନେଇ ଇପିଏଫ୍ ଖାତାଧାରୀଙ୍କ ପାଇଁ ସ୍ପଷ୍ଟ ଗାଇଡଲାଇନ୍ ଜାରି କରାଯାଇଛି। ଯଦିଓ ଖାତାଧାରୀ ନୋମିନି ଚୟନ କରିନଥାନ୍ତି, ତେବେ ତାଙ୍କ ଅନ୍ତେ ପରିବାର ଲୋକଙ୍କୁ ମଧ୍ୟ ଟଙ୍କା ପାଇବା ପାଇଁ ଅଧିକ ସହଜ ହୋଇପାରିବ। ଏଥିସହିତ ଇ ନୋମିନେସନ୍ ବୈଧ କରିବା ପାଇଁ ଇ ସାଇନ୍ ପ୍ରକ୍ରିୟା ମଧ୍ୟ ସମ୍ପୂର୍ଣ୍ଣ କରିବା ମଧ୍ୟ ଆବଶ୍ୟକତା ନିହାତି ଜରୁରୀ। ନମ୍ବର 6, ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭାରତୀୟ ରେଳବାଇ ଇତିହାସରେ ଏକ ନୂତନ ଏବଂ ସ୍ୱତନ୍ତ୍ର ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି। 17 ଜୁଲାଇ ହରିୟାଣାରେ ଜିନ୍ଦରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଐତିହାସିକ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ସ୍ୱଚ୍ଛ, ସବୁଜ ଏବଂ ଶୂନ୍ୟ ନିର୍ଗମନ ପରିବହନ ଦିଗରେ ଏହାକୁ ଏକ ଦେଶର ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡ଼ିଆରେ ତାଙ୍କର ଏହି ବାର୍ତ୍ତାକୁ ରଖିଛନ୍ତି, ଯାହାପରେ ଲୋକମାନଙ୍କ ମଧ୍ୟରେ ଏହି ନୂତନ ପ୍ରକଳ୍ପକୁ ନେଇ ବହୁ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ହାଇଡ୍ରୋଜେନ୍ ଟ୍ରେନ୍ ପ୍ରକୃତରେ ଏକ ଚଳନ୍ତା ବିଦ୍ୟୁତ କେନ୍ଦ୍ର ଭଳି କାମ କରିଥାଏ। ଏହି ଟ୍ରେନ୍ ଭିତରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ବାହାରକୁ ପରିବେଶକୁ ମିଳୁଥିବା ଅମ୍ଳଜାନକୁ ଫୁଏଲ୍ ସେଲ୍ ଭିତରେ ମିଶାଇଥାଏ। ଏହି ରାସାୟନିକ ପ୍ରକ୍ରିୟା ଦ୍ୱାରା ବିଦ୍ୟୁତ ଉତ୍ପନ୍ନ ହୋଇଥାଏ, ଯାହା ଟ୍ରେନ୍ରେ ଇଲେକ୍ଟ୍ରିକ୍ ମୋଟରକୁ ଚଳିବାରେ ସାହାଯ୍ୟ କରିଥାଏ। ସବୁଠାରୁ ଭଲ କଥା ହେଉଛି, ଏହା ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କୌଣସି ପ୍ରକାର ବିଷାକ୍ତ ଧୂଆଁ ବା ପ୍ରଦୂଷଣ ସୃଷ୍ଟି ହୁଏ ନାହିଁ। ବରଂ ଧୂଆଁ ବଦଳରେ ଏହି ଟ୍ରେନ୍କୁ କେବଳ ପାଣିର ବାଷ୍ପ ଏବଂ ଉତ୍ତାପ ବାହାରକୁ ଆସିଥାଏ, ଯାହା ପରିବେଶକୁ